ତ ସମସ୍ତଙ୍କୁ ମୋର ନମସ୍ତେ। ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଭାଇ, ମୁଁ ଏଠି ଆମ ମୋ ବାରିରେ ଅଛି ଆଉ ମୁଁ ଷ୍ଟାଣ୍ଡ ଆଣିପାରିନି, ତ ସେଥିପାଇଁ ମୁଁ ଧରିକି ଆପଣମାନଙ୍କୁ ମୋ ଭିଡ଼ିଓ ଦେଖାଇବାକୁ ମାନେ ଚେଷ୍ଟା କରୁଛି। ତ ଆପଣମାନେ ସମସ୍ତେ ଜାଣିଥିବେ, ଫସଲ ହେଉଛି ଆମମାନଙ୍କ ଜୀବନ। ଯଦି ଫସଲ ନଥାନ୍ତା, ଆମେ ଖାଇପାରିବାନି କି ମାନେ ବଞ୍ଚିବା ଭାରି କଷ୍ଟ। ଆଉ ମାନେ ମୋ ବାରିରେ ବହୁତ ସାରା ଫସଲ ବାବା ଲଗେଇଛନ୍ତି। ମୁଁ ତ ଯାହା ଲଗେଇଛି, ମାନେ ମୁଁ ଅଳ୍ପ ବହୁତ ହେଲ୍ପ କରେ ତାଙ୍କୁ। ପୋତାପୋତି ଗଛକୁ ଲଗେ, ମାନେ ମୁଁ ଗଛ ପୋତେ, ବାବା ସବୁ ମାନେ ଖୋଳାଖୋଳି ସବୁ କରନ୍ତି, ମୁଁ ପୋତାପୋତି କରିଦିଏ। ଆଉ ଯାହାହେଲେ ବି ମାନେ ପ୍ରତ୍ୟେକ ଦିନ ଗଛ ହେଲା ପରେ ମାସେ ମାନେ 15 ଦିନ 12 ଦିନ ପରେ ଗଛ ବଡ଼ ହେଇଗଲା ପରେ ପ୍ରତିଦିନ ପ୍ରତିଦିନ 5 କିଲୋ 7 କିଲୋ ଜହ୍ନି ହେଉ, ଭେଣ୍ଡି ହେଉ, ମାନେ ପ୍ରତିଦିନ ଘରେ ଆମର ଖାଇକି ବି ଆହୁରି ଲୋକଙ୍କୁ ମାନେ ଆମର ବଣ୍ଟା ହୁଏ, ମାନେ ଲୋକଙ୍କୁ ଦିଆ ବି ହେଇଯାଉଛି। ତ ଆଜି ଗୋଟେ ଦୁଃଖ, ମାନେ ମୋତେ ଦୁଃଖ ଲାଗୁଛି ଏଇ ଜିନିଷଟା କି ବେଳା ଭାଇ ଖରାପ, ବହୁତ ସାରା ବେଳା ମୋର ପୁରାପୁରି ବେଳା ଖରାପ କହିବାକୁ ଗଲେ ମାନେ ଚଳେ। ବାରିର ପାଚେରୀ ମାନେ କ'ଣ କଲା, ଆମ ପାଚେରୀ ଯେଉଁ ଥିଲା ସେ ପାଚେରୀଟା ଭାଙ୍ଗିଗଲା। ଭାଙ୍ଗିଗଲା ପରେ ତା ସାଇଡ଼୍ରେ ବହୁତ ସାରା ଗଛ ଥିଲା। ମାନେ ଗୋଟେ ଲୋକର ବାରିରେ ଯେତିକି ଗଛ ଦରକାର, ମାନେ ଯେଉଁ ଯେଉଁ ଗଛ ଦରକାର, ତ ମୁଁ ଆପଣମାନଙ୍କୁ ଦେଖେଇବି। ମୋ ଆମ ବାରିରେ ସବୁ ଗଛ ଅଛି, ସବୁ ଗଛ, ଖାଲି ଗୋଟେ ଯୋଡ଼େ ଗଛ ନଥିବ, କିନ୍ତୁ ଆଉ ପ୍ରାୟ ସବୁ ଗଛ ଅଛି, ସବୁ ଲଗେଇଛୁ ଆମେ। ଆଉ ଗଛ ହଣା ହେଲେ ମୋ ଦେହରେ ମାନେ ଭାଇ ମୁଁ ସହିପାରିବିନି ଜମା, କାରଣ ଗଛ ନଥିବାରୁ ବହୁତ ସାରା ପ୍ରୋବ୍ଲେମ୍ ଏବେ ଆମକୁ ଫେସ୍ କରିବାକୁ ପଡ଼ୁଛି। ଆଗକୁ ବି ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ। ତ ଏବେ ଜାଣିଥିବେ IPL ଗଲା, ଗୋଟେ ବଲ୍ ଡଟ୍ ବଲ୍ରେ କେତେ ଗଛ ଲଗାଉଥିଲେ ଯେଉଁ ଆମର ଖେଳାଳିମାନେ ସମସ୍ତେ କହନ୍ତି, କିନ୍ତୁ ମୁଁ ତ ଜାଣିନି ଲଗାଉଛନ୍ତି ନା ନାହିଁ ସେଇଟା। ଯଦି ଲଗାଉଥିବେ ତ ବହୁତ ବଢ଼ିଆ କଥା। ଆଉ କିଛି ଦିନ ଗଲା ପରେ ମାନେ ଦେଖିବେ ଗଛ ଆଉ କିଛି ନଥିବ, ସବୁଆଡ଼େ ତ ପୁରା ଘର, ପୁରା ଘର, ଆଉ ଫସଲର ନାଁ ପୁରା ଗନ୍ଧ ହେଇଯିବ। ତ ମୁଁ ଆପଣମାନଙ୍କୁ 5ଟା ପଏଣ୍ଟ, ଏମିତି ପଏଣ୍ଟ କହିବି ଯାହାକୁ ଆପଣମାନେ ନିଜେ ଅନୁଭବ କରିପାରିବେ। ଆଉ ମୋ ବୟସର ପିଲାମାନେ ଏସବୁ ଜିନିଷ କରିବାକୁ ଟୋଟାଲି ପସନ୍ଦ ହିଁ କରନ୍ତିନି। ତ ଫାଷ୍ଟ ପଏଣ୍ଟ ହେଉଛି, ଆପଣମାନେ ଯଦି ଆପଣମାନଙ୍କୁ ସମୟ କିଛି ମିଳୁଛି, ଆପଣମାନେ ସମୟ ବାହାର କରନ୍ତୁ ଆଉ ଆପଣମାନଙ୍କ ବାରିରେ କିଛି ଗଛପତ୍ର ଲଗାନ୍ତୁ। ଭାଇ, ଏବେଠୁ ସୁଧୁରି ଯାଆନ୍ତୁ। ଆଉ ଯଦି ଆପଣମାନେ ଗଛପତ୍ର ଲଗାଉଛନ୍ତି, ପ୍ରଥମ ପଏଣ୍ଟ, ତ ଆପଣମାନଙ୍କ ଘରର ଯେଉଁ ପରିବା ପତ୍ର ଯାହା ବି ହେଉ, ଯାହା ବି ଲଗେଇବେ, ନିଜେ ତୋଳିବେ, ନିଜେ ଖାଇବେ। ଦ୍ୱିତୀୟରେ, ରୋଗ ଏତେ ବଢ଼ିଗଲାଣି ଯେ ରୋଗର ମାନେ ମୁକାବିଲା କରି ବି ହେଉନି। ମେଡ଼ିସିନ ତା ପାଇଁ ଏମିତି କିଛି ରୋଗ ଆସିଲାଣି ଯାହା ପାଇଁ ମେଡ଼ିସିନ ବି ଆଉ ମିଳୁନି। ତ ଜାଣିଥିବେ ଆପଣମାନେ, ଯଦି ଆମେ ଜାଣୁଥିବେ ଯେକୌଣସି ଜିନିଷ ଆମେ ଖାଉଛେ, ତା ଦେହରେ ସବୁ ମାନେ କେମିକାଲ, କେମିକାଲ, କେମିକାଲ। ଦୁଇଟା ଜିନିଷ ଆମର ଗଲା। ତ ଆପଣମାନେ ଭଲ ଜିନିଷ ଖାଇଲେ, ଭଲ ବାଇରେ ନିଜେ କଲେ ଆଉ ଭଲ ଜିନିଷ ଖାଇଲେ, ଆପଣମାନେ ଜାଣିଲେ ଆପଣଙ୍କ ଜିନିଷ ଆପଣଙ୍କ ପାଇଁ ଭଲ ରହିଲା। ତ ମୁଁ ଦେଖେଇବାକୁ ଯାଉଛି ଆପଣମାନଙ୍କୁ ମୋ ବାଇରେ କ'ଣ କ'ଣ ଅଛି, କ'ଣ ନାହିଁ ଲଗେଇଛି। ତ ଦେଖନ୍ତୁ, ତ ଏଇଟା ହେଉଛି ଆମର ଲଙ୍କା ଗଛ ଲାଗିଛି ଏଠି, ହେଲା, ଦେଖିପାରୁଥିବେ ଏଠି ଲଙ୍କା ଗଛ ଲାଗିଛି। ଆଉ ଏଠି ପୁରାପୁରି ଭେଣ୍ଡି ଲାଗିଛି। କିନ୍ତୁ ଦୁଃଖର କଥା ଏଇଆ କି କାଲି ହେଇ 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 ଦେଖିପାରୁଥିବେ, ଏଇ କାଳିଆ ଷଣ୍ଢ ଯୋଗୁଁ ମୋର ସବୁ ଫସଲ ସବୁ ବର୍ବାଦ ହେଉଛି। ଏଇ କାଳିଆ ଷଣ୍ଢ, ହେଇ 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 ହେଇ, ଏଟା ହାତୀ ଭଳିଆ ହେଇଛି। ହେଇ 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 ହେଇ। ତ ଭାଇ ସବୁ ଆସିକି ମୋର ଖାଇ ଦେଇଛି, କିଛି ବି ରଖିନି ବାଇରେ। ମନ ଭାରି ଦୁଃଖ ଭାଇ ମୋର। ହେଇ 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 ହେଇ। ତ ଭାଇ ଦେଖିପାରୁଥିବେ, ଏ ଷଣ୍ଢ ଆମ ଗାଁର ନୁହଁ। ଏ ଷଣ୍ଢ କୁଆଡ଼େ କ'ଣ ମାନେ ଥିଲା, ତାକୁ ଆଣିକି ଛାଡ଼ି ଦେଇଛି। ମାନେ ବହୁତ ବଡ଼ ଷଣ୍ଢଟା, ମାନେ ବାଡ଼ ଫାଡ଼ କିଛି ରଖୁନି, ସବୁ ଭାଙ୍ଗି ଦେଉଛି। ଆଉ ଭାଙ୍ଗିକି ମାନେ ମନ ଭାଇ ଭାରି ଦୁଃଖ ଆଜି ମୋ ଭାରି କାନ୍ଦ, ବିଶ୍ୱାସ କର ମୋତେ କାନ୍ଦ ଲାଗୁଛି। କାହିଁକି ନା ସେପଟେ ମୋର ଗଛ ଭୁର୍ସୁଙ୍ଗା ଗଛରୁ ସବୁ ଧରିକି ହଣା ହେଇଯାଇଛି। କଦଳୀ ଗଛ ପାଖାପାଖି 13ଟା 14ଟା କଦଳୀ ଗଛ ବି ମୋର କଟା ହେଇଯାଇଛି, କାରଣ ପାଚେରୀଟା ଦେଖୁଥିବେ, ଏଇ ପାଚେରୀଟା ଘୁଷୁରିଆ ଥିଲା, କାଲି ବନ୍ୟା ହେଇଛି। ଆଉ କଦଳୀ ଗଛ ମୋର ସବୁ ଅଧାରୁ ଅଧିକ ହଣା ହେଇକି ସେପଟେ ଗଦିଆ ହେଇଛି ସେପଟ ସାଇଡ଼୍ରେ କିନା। ଆଉ ମୁଁ ଗୋଟେ ଭୁର୍ସୁଙ୍ଗା ଗଛ ଲଗେଇଥିଲି, ସେ ଭୁର୍ସୁଙ୍ଗା ଗଛ ପ୍ରାୟତଃ ମାନେ କେତେ 15 ଫୁଟ 20 ଫୁଟ ପାଖାପାଖି ହେଇଯାଇଥିଲା। ବହୁତ ବଡ଼ ଗଛଟା ହେଇଥିଲା। ମୁଁ ଦେଖେଇ ଦେଉଛି ବି ଆପଣମାନଙ୍କୁ, ଦେଖିପାରୁଥିବେ ସବୁ ପୁରା ହାଣି ଦିଅ ହଣା ହେଇଛି, କାରଣ ପାଚେରୀ ଘୁଷୁରିଲା ପରେ ତାକୁ ମୁଁ ଆସିଲା ବେଳକୁ ମୁଁ ଘରେ ନଥିଲି, ମୁଁ ଆସିବା ଭିତରେ ତାକୁ ଗଛ ହାଣି ଦେଇଛନ୍ତି। ଆଉ ଗଛ ହଣା ସରିଲା ପରେ ଷଣ୍ଢ ଆସିକି କ'ଣ କରିଛି ଦେଖନ୍ତୁ, ଆସିକି କ'ଣ କରିଛି ଦେଖନ୍ତୁ। ମୋ ଭେଣ୍ଡି ଗଛ ପୁରାପୁରି ସବୁ ଖାଇ ଦେଇଛି, ହେଲା। ଆଉ ଏପଟ ଭେଣ୍ଡି ସେପଟ ଭେଣ୍ଡି ଗଛ ଖାଇ ଦେଇଛି। ମୋ କାକୁଡ଼ି ମାନେ ବହୁତ ବଡ଼ ବଡ଼, ବିଶ୍ୱାସ କରିବେନି, ମାନେ ବାଇରେ ମୁଁ ମାନେ କହୁନି।
ତ କାକୁଡ଼ି ପୁରା ଭଲ, ମାନେ ବଡ଼ ବଡ଼ କାକୁଡ଼ି ହୁଏ, ମାନେ ଘରେ ଆମର ଖାଇକି ବଳେ, ମାନେ ଖାଇକି ବଳେ। ତ ଜହ୍ନି ସବୁ ଗଛ ପୁରା ଉପୁଡ଼ା ଉପୁଡ଼ି କରିଦେଇଛି ବାଇରେ ପଶିକି, ଭାଙ୍ଗିକି, ବାଡ଼ ଫାଡ଼ ଭାଙ୍ଗିକି। ମୋ ମନ ଭାଇ ଆଜି ଭାରି ଦୁଃଖ। ତ ଦେଖନ୍ତୁ କେତେ ସାରା ପରିବା ଲଗେଇଛି। ମୁଁ ମାନେ କହୁନି, ମୁଁ ମୋଟିଭେଟ୍ କରିବାକୁ ଚାହୁଁଛି କି ହଁ, ସମସ୍ତେ ଫସଲ କରନ୍ତୁ। ତ ଜହ୍ନି ସବୁ ଆମର ଏସବୁ ଦେଖନ୍ତୁ କେତେ ଜହ୍ନି ନଷ୍ଟ ହେଇଛି। ମୂଷା ମୂଷା ଖାଇକି ସବୁ ଜହ୍ନି ପକେଇଛନ୍ତି ଏଠି, ଦେଖିପାରୁଥିବେ। ଦେଖନ୍ତୁ ଆହୁରି ବି ଜହ୍ନି ଏଠି, ଦେଖନ୍ତୁ କେତେ ଜହ୍ନି ନଷ୍ଟ ହେଇକି ପଡ଼ିଛି। କ'ଣ କରିବୁ, ମୂଷାଙ୍କୁ ଜଗି ହେବନି। କାହାକୁ ଷଣ୍ଢକୁ ସିନା ଜଗିଦେବୁ, ମୂଷାକୁ କୁଆଡ଼େ ଜଗିବୁ? ବହୁତ ସାରା ଜହ୍ନି ଗଛ, ଆମ୍ବ ଗଛ ବି ଲଗେଇଛି, କିନ୍ତୁ କ'ଣ ହେବ? ତ ଭାଇ ମୋ ମନ ଭାରି ଦୁଃଖ। ଷଣ୍ଢ ପୁରା କିଛି ରଖେଇ ଦେଉନି, କିଛି ନାହିଁ। ଷଣ୍ଢ କୁଆ ଗଲେ ତାକୁ ବାଡ଼େଇବାକୁ ପଡ଼ିବ। ଭାଇ ମନ ଭାରି ଦୁଃଖ ଭାଇ ମୋର। ଷଣ୍ଢ ମାନେ ବିଶ୍ୱାସ କର, କିଛି ବି ରଖେଇ ଦେଉନି। ତ ଖାଲି ଏସବୁ ଜିନିଷ ହେଇନି, କଦଳୀ, ମାନେ କଦଳୀ ପ୍ରତି ମାନେ ପ୍ରତି କେତେ କାନ୍ଧି ଆମର, ମାନେ ବହୁତ ସାରା କାନ୍ଧି ହେଉଛି। ଦେଖିପାରୁଥିବେ କଞ୍ଚା କଦଳୀ 1, 2, 3, କଟା ହେଇକି ଗୋଟେ ଯାଇଛି ହେରି, 4। ସେପଟେ ଦେଖନ୍ତୁ ଗୋଟେ ପାଚିଲା କଦଳୀ ହେଇଛି, ବଡ଼ କଦଳୀ, ବଡ଼ କାନ୍ଧିଟା ଗୋଟେ ହେଇଛି ସେପଟେ, 4। ଏପଟେ ଗୋଟେ ହେଇଛି ଦେଖନ୍ତୁ, 5, 5। ଏପଟେ ଗୋଟେ ହେଇଛି, ଛୋଟଟା ହେଇଛି, 6, 6। ଏପଟେ ଗୋଟେ ବଡ଼ କାନ୍ଧିଟା ପାଚିଲା କଦଳୀ ହେଇଛି, 6। ସେ ସବୁ ପାଚିଲା କଦଳୀ ହେଲା, 6, 7। ବଡ଼ କାନ୍ଧିଟା ହେଇଛି 7, 7। ଆଉ ସପୁରୀ, ସପୁରୀ ଗଛ ବି ହେଇଥିଲା, ସପୁରୀ 5ଟା ଖଣ୍ଡେ ହେଇଥିଲା। ତ ଏଇଟା ଗୋଟେ ହେଇଛି ଭୁର୍ସୁଙ୍ଗା ଗଛ ଗୋଟେ ଏଠି ଉଠିଛି, ଆକୁ ନେଇକି ଲଗେଇବାକୁ ପଡ଼ିବ, ନହେଲେ ଇଏ ବି ହେବନି, ଆକୁ ଷଣ୍ଢ ଖାଇଯିବ। ତ ମୋ ମନ ଭାଇ ଭାରି ଦୁଃଖ, ବିଶ୍ୱାସ କର। ମାନେ ଗଛପତ୍ର ମାନେ ମୋ ଜୀବନ। କିଏ ମୋ ଆଗରେ ଗଛ ହାଣିଦେବ ଭାଇ, ମୁଁ ଜମା ସହିପାରିବିନି। ଆପଣମାନେ ଯଦି ସହିପାରୁଥିବେ ନା ନାହିଁ ମୁଁ କହିପାରିବିନି, କିନ୍ତୁ ମୋ ଆଗରେ କିଏ ଗଛ ହାଣିବ ମୁଁ ଜମା ବି ସହିପାରିବିନି। କାହିଁକିନା ଗଛ ମୁଁ ଯେତେଟା ବି ଗଛ ଲଗେଇଛି, ଆଉ ଯାହା ବି ହଉ, ମୁଁ ଅଳ୍ପ ବହୁତ, ମୁଁ ଆମର ଯେତିକି ଜାଗା ଅଛି ଭାଇ, ବେଶୀ ତ ଜାଗା ନାହିଁ, ଯେତିକି ଜାଗା ଅଛି ଗଛ ମୋତେ ଲଗେଇବାକୁ ଭଲ ଲାଗେ, ମୁଁ ଗଛ ଲଗାଏ। ଆଉ ମୋର ଅନୁରୋଧ ଏତିକି କି ଆପଣମାନେ ଗଛ ଲଗାନ୍ତୁ ଆଉ ନିଜ ବାରିରେ ଫସଲ କରନ୍ତୁ, ଫସଲ ନିଜେ କରିକି ଖାଆନ୍ତୁ। ଆଉ ଯେତିକି ସମୟ ମିଳୁଛି କିଛି ବି କିଛି କିଛି ସମୟ ବାହାର କରି ନିଜେ ଫସଲ କରିକି ଖାଆନ୍ତୁ। ଆଉ ଆପଣମାନଙ୍କ ଶରୀର ଆଉ ମନ ପୁରାପୁରି ଶାନ୍ତି ରହିବ। ଦେଖିବେ ବାରିରେ ଫସଲ ହେଲା ପରେ, ଯେତେବେଳେ ଫାଷ୍ଟ ଫାଷ୍ଟ ଫସଲ କରିବେ, ଜାଣିଥିବେ ଆପଣମାନେ, ଫାଷ୍ଟ ଫାଷ୍ଟ ଫସଲ କରିବେ ଆପଣଙ୍କୁ ମାନେ ଏହା କ'ଣ, ଏରା କିଏ କରୁଛି, କ'ଣ ହେବ, ଏରା ଫସଲ କ'ଣ ହେବ, ମାନେ ଏମିତି ଲାଗିବ ଆପଣଙ୍କୁ, ମାନେ ଲାଗିବ ସେ ଥାଉ, କିଏ କରୁଛି, କ'ଣ ଉଠିବ, ହେବନି। କିନ୍ତୁ ଯେତେବେଳେ ଆପଣମାନେ ଫସଲ କରିବେ ଆଉ ଫସଲ ଫଳିବ, ସେତେବେଳେ ଆପଣଙ୍କୁ ଖୁସି ଲାଗିବ। ଦେଖିବେ ଆପଣମାନେ ପୁରା ପୁରା ଖୁସି ହେଇଯିବେ, ହଁ ମୁଁ ଲଗେଇଥିଲି, ମୋତେ ଏତିକି ସାରା ଜିନିଷ ମୋର ହେଲା। କିନ୍ତୁ ଫାଷ୍ଟରୁ ଲାଗିବ କି ହଁ ସେଇଟା ହେବନି ହେବନି ଏସବୁ ଜିନିଷ, କିନ୍ତୁ ସେଇଟା ଭାବନ୍ତୁନି। ଆପଣ ନିଜ ବାରିରେ ଫସଲ କରନ୍ତୁ, ଯେତିକି ବି ଜାଗା ଅଛି, ଅଳ୍ପ ହଉ ବହୁତ ହଉ କରନ୍ତୁ, ନିଜ ଘରେ ଖାଆନ୍ତୁ ଆଉ ପରିବାର ମାନେ ସମସ୍ତେ ଖୁସିରେ ରୁହନ୍ତୁ। ମୋର ଏତିକି। କିନ୍ତୁ ମୋ ମନ ଭାଇ ଦୁଃଖ ହେଇଯାଇଛି, ମୋ ଗଛ ସବୁତିକ ଷଣ୍ଢ ପୁରା ନଷ୍ଟ କରିଦେଇଛି। ତ ତାକୁ ଦେଖିବା ଟାଇମ୍ ଲାଗିବ, ତାକୁ ଆଉ ଟିକେ ମେଡ଼ିସିନ ଫେଡ଼ିସିନ ପକାଇବା ହେବ, ଆଉ ସେ ହେଲା ପରେ ତାକୁ ଇଏ କରିବା, ଦେଖାଯାଉ କ'ଣ ହେଉଛି। ଷଣ୍ଢକୁ ଗୋଟେ କ'ଣ କରିବାକୁ ପଡ଼ିବ, କାହିଁକିନା ଭାଇ ସିଏ ପୁରା ହାତୀ, ସେ ଷଣ୍ଢ ନୁହଁ ସିଏ ହାତୀ। ସିଏ ଆସିବ ମାନେ ପୁରା ବାଡ଼ ଫାଡ଼ ଭାଙ୍ଗି କିଛି ପୁରା ମୁଣ୍ଡ ଲଗାଉଛି, ଟେକିକି ଫୋପାଡ଼ି ଦେଉଛି, କିଛି ରଖୁନି ସିଏ। ତ ଆପଣମାନେ ଦେଖିଲେ ବହୁତ ସାରା ଜିନିଷ ମୋର ନଷ୍ଟ ହେଇଯାଇଛି ବାଇରେ। ପିଜୁଳି ଗଛ, କମଳା ଗଛ, ଆଉ ଡାଳିମ୍ବ ଗଛ, ସପୁରୀ ଗଛ, ଖାଲି ଭାଇ ଯୋଡ଼ାଏ ଜିନିଷ ନାହିଁ, ସେଉ ଆଉ ଅଙ୍ଗୁରୁ, ସେ ଦୁଇଟା ଯଦି ଆମର ଏପଟେ ହଁ ତାକୁ ବି ଲଗେଇ ଦିଅନ୍ତୁ, କିଛି ଅସୁବିଧା ନାହିଁ। ତ ଏଇସବୁ ଜିନିଷ ତ ଆପଣମାନଙ୍କ ବାରି ଯଦି ଅଛି, ଛୋଟ ଛୋଟ ବାରି ଅଛି, ସମୟ ବାହାର କରନ୍ତୁ, ଖେଳାଖେଳି କରନ୍ତୁ, ଯାହା ବି କରନ୍ତୁ ଆଉ ଲଗାନ୍ତୁ ଖୁସିରେ ପୁରା ଭଲ ଭଲ ଜିନିଷ, ଆପଣ ତାଜା ଜିନିଷ ପୁରା ଖାଇକି ତାଜା ରୁହନ୍ତୁ।